ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପିକ୍ ଆୱାରରେ ଓଭରଲୋଡ୍ ଯୋଗୁଁ ବିଜୁଳି କାଟ ହେଉଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେତେ ବିଜୁଳି ଉତ୍ପାଦନ ହେଉଛି ଓ ଦୈନିକ ଆବଶ୍ୟକତା କେତେ ରହିଛି? ନଜର ପକାନ୍ତୁ ଏ ତଥ୍ୟ ଉପରେ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଦୈନିକ ପ୍ରାୟ 6397.68 ମେଗାୱାଟ୍ ବିଜୁଳି ଉତ୍ପାଦନ ହେଉଥିବା ବେଳେ ବିଜୁଳି ଖର୍ଚ୍ଚ ହେଉଛି, ଅର୍ଥାତ୍ ପିକ୍ ଆୱାରରେ ଡିମାଣ୍ଡ ହେଉଛି 6249 ମେଗାୱାଟ୍ ବିଜୁଳି। ରାଜ୍ୟର ତିନି ବିଜୁଳି ବିତରଣ କମ୍ପାନୀ ଟିପିସିଓଡିଏଲ୍ 191.88 ମେଗାୱାଟ୍, ଟିପିଏନ୍ଓଡିଏଲ୍ 1431.47 ମେଗାୱାଟ୍, ଟିପିଡବ୍ଲ୍ୟୁଓଡିଏଲ୍ 1934.87 ମେଗାୱାଟ୍ ଏବଂ ଟିପିଏସ୍ଓଡିଏଲ୍ 640.25 ମେଗାୱାଟ୍ ବିଜୁଳି ଯୋଗାଣ କରୁଛି ବା ପିକ୍ ଆୱାରରେ ଡିମାଣ୍ଡ ରହୁଛି। ସେପରି ଆଉ ଏକ ତଥ୍ୟରୁ ଜଣାପଡ଼ିଛି ଯେ ସାରା ଦେଶରେ ଖରାଦିନେ ବିଶେଷ କରି ଅପରାହ୍ନ 2ଟାରୁ 4ଟା ମଧ୍ୟରେ ବିଜୁଳିର ଡିମାଣ୍ଡ ବଢ଼ିଯାଉଛି, ଯାହାକୁ କୁହାଯାଉଛି ପିକ୍ ଆୱାର। ନଜର ପକାନ୍ତୁ ଏ ସମୟରେ ଗତ 4 ଦିନର ବିଜୁଳି ଡିମାଣ୍ଡ ଉପରେ। ମେ 18 ତାରିଖରେ 257.37 ଗିଗାୱାଟ୍, ମେ 19ରେ 260.45 ଗିଗାୱାଟ୍, ମେ 20 ତାରିଖରେ 265.44 ଗିଗାୱାଟ୍ ଏବଂ ମେ 21ରେ ସାରା ଦେଶରେ 270.82 ଗିଗାୱାଟ୍ ବିଜୁଳି ଖର୍ଚ୍ଚ ହୋଇଛି। ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପିକ୍ ଆୱାରରେ ଓଭରଲୋଡ୍ ଯୋଗୁଁ ବିଜୁଳି କାଟ ହେଉଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେତେ ବିଜୁଳି ଉତ୍ପାଦନ ହେଉଛି ଓ ଦୈନିକ ଆବଶ୍ୟକତା କେତେ ରହିଛି? ନଜର ପକାନ୍ତୁ ଏ ତଥ୍ୟ ଉପରେ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଦୈନିକ ପ୍ରାୟ 6397.68 ମେଗାୱାଟ୍ ବିଜୁଳି ଉତ୍ପାଦନ ହେଉଥିବା ବେଳେ ବିଜୁଳି ଖର୍ଚ୍ଚ ହେଉଛି, ଅର୍ଥାତ୍ ପିକ୍ ଆୱାରରେ ଡିମାଣ୍ଡ ହେଉଛି 6249 ମେଗାୱାଟ୍ ବିଜୁଳି। ରାଜ୍ୟର ତିନି ବିଜୁଳି ବିତରଣ କମ୍ପାନୀ ଟିପିସିଓଡିଏଲ୍ 191.88 ମେଗାୱାଟ୍, ଟିପିଏନ୍ଓଡିଏଲ୍ 1431.47 ମେଗାୱାଟ୍, ଟିପିଡବ୍ଲ୍ୟୁଓଡିଏଲ୍ 1934.87 ମେଗାୱାଟ୍ ଏବଂ ଟିପିଏସ୍ଓଡିଏଲ୍ 640.25 ମେଗାୱାଟ୍ ବିଜୁଳି ଯୋଗାଣ କରୁଛି ବା ପିକ୍ ଆୱାରରେ ଡିମାଣ୍ଡ ରହୁଛି। ସେପରି ଆଉ ଏକ ତଥ୍ୟରୁ ଜଣାପଡ଼ିଛି ଯେ ସାରା ଦେଶରେ ଖରାଦିନେ ବିଶେଷ କରି ଅପରାହ୍ନ 2ଟାରୁ 4ଟା ମଧ୍ୟରେ ବିଜୁଳିର ଡିମାଣ୍ଡ ବଢ଼ିଯାଉଛି, ଯାହାକୁ କୁହାଯାଉଛି ପିକ୍ ଆୱାର। ନଜର ପକାନ୍ତୁ ଏ ସମୟରେ ଗତ 4 ଦିନର ବିଜୁଳି ଡିମାଣ୍ଡ ଉପରେ। ମେ 18 ତାରିଖରେ 257.37 ଗିଗାୱାଟ୍, ମେ 19ରେ 260.45 ଗିଗାୱାଟ୍, ମେ 20 ତାରିଖରେ 265.44 ଗିଗାୱାଟ୍ ଏବଂ ମେ 21ରେ ସାରା ଦେଶରେ 270.82 ଗିଗାୱାଟ୍ ବିଜୁଳି ଖର୍ଚ୍ଚ ହୋଇଛି।